ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ମୀନ 12 ଦିନ, ମାର୍ଚ୍ଚ ମାସ 26 ତାରିଖ, ଚୈତ୍ର 5 ଦିନ, ରବିବାର, ନବରାତ୍ରର ପଞ୍ଚମ ଦିବସ। ପଞ୍ଚମମ ସ୍କନ୍ଦ ମାତେତି। ଆଜି ଜଗତଜନନୀ ମା ସ୍କନ୍ଦ ମାତାଙ୍କର ବିଭିନ୍ନ ପ୍ରକାରର ପୂଜା ସମାରୋହ ବାସନ୍ତିକ ନବରାତ୍ର ଦେବୀ ପୂଜା ମଣ୍ଡପରେ ମହା ଧୁମଧାମରେ ପାଳନ କରାଯିବ। ତେଣୁ ସମସ୍ତ ଭକ୍ତମାନେ ଆଜିର ଏହି ପବିତ୍ର ଦିବସରେ ଯେଉଁମାନେ ସନ୍ତାନ ପ୍ରାପ୍ତି ଇଚ୍ଛୁକ ଅଛନ୍ତି, ଯେଉଁମାନେ ଶତ୍ରୁ ପୀଡ଼ାରେ ପୀଡ଼ିତ ଅଛନ୍ତି, ଯେଉଁମାନେ ଅନେକ ପ୍ରକାରର କଷ୍ଟ ସହ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବିଶେଷ କରି ଆଜି ଦିନଟି ସର୍ବୋତ୍ତମ ଅଟେ। ପଞ୍ଚମୀ ତିଥି, କୃତିକା ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ର, ପ୍ରୀତିନାମକ ଯୋଗ, ବାଳବ ଓ କୌଳବ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 47 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 56 ମିନିଟ୍। ଦିବସ ହିସାବରେ ଆଜି ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ପଶ୍ଚିମ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 4ଟା 27ରୁ 6ଟା 5 ମିନିଟ୍ ପର୍ଯ୍ୟନ୍ତ। ବିଶେଷ କରି ବିଛାରାଶି ପୁରୁଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ଭୋଗର ଯୋଗ ରହୁଛି, ତେଣୁ ସାବଧାନ ହିସାବରେ ରହିବାକୁ ଚେଷ୍ଟା କରିବେ। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ, କନ୍ୟା ଯଦି ରଜବତୀ ହୁଏ ଗଣ୍ଡଦୋଷ ରହୁଛି, ସେଥିପ୍ରତି ସାବଧାନ। ପଞ୍ଚମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଅମୃତ ସମୟ ରହୁଛି ଦିବା 6ଟା 34 ଗତେ 9ଟା 55 ମଧ୍ୟେ। ଆଜିର କାଳରାତ୍ରି ରାତ୍ର 1:10 ଗତେ 2ଟା 45 ମଧ୍ୟେ। ଆଜି ଦିବସରେ ଯେଉଁ ବ୍ୟକ୍ତି ବିଶେଷମାନେ କୌଣସି ଶୁଭକର୍ମ କରିବା ପାଇଁ ଚାହାନ୍ତି, ତେବେ ସେମାନେ ନିଜର ଜନ୍ମକୁଣ୍ଡଳୀ ବିଚାର କରି ଶୁଭକର୍ମ କରିବାକୁ ଚେଷ୍ଟା କରିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି କ'ଣ କରିବେ ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ଜଗତଜନନୀ ମା ଦୁର୍ଗାଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଏବଂ ଆପଣଙ୍କ ପରିବାର ଉପରେ ରହିବ। ଆଜିର ଏହି ପବିତ୍ର ଦିବସରେ ଦର୍ଶକ ବନ୍ଧୁ, ଆପଣ କୌଣସି ଦେବୀ ମନ୍ଦିରରେ, ଆପଣଙ୍କର ଗ୍ରାମ ଦେବୀ ମନ୍ଦିର ହେଉ ବା ପାଖରେ ଥିବା କୌଣସି ଦେବୀ ମନ୍ଦିରରେ 7ଟି ସଳିତା ଘିଅରେ ହେଉ ବା ଜଡ଼ା ତେଲରେ ହେଉ ବା ନଡ଼ିଆ ତେଲରେ ହେଉ, 7 ଗୋଟି ସଳିତାକୁ ଏକତ୍ରିତ କରି ଗୋଟିଏ ଦୀପରେ ଭର୍ତ୍ତି କରିବେ, କିଛି ତେଲ ତା ଦେହରେ ଦେବେ ଏବଂ ସେ ଦୀପଟିକୁ ଭଗବତୀ ଜଗତଜନନୀ ଦୁର୍ଗାଙ୍କ ଉଦ୍ଦେଶ୍ୟରେ ନିଜ ଗ୍ରାମଦେବୀଙ୍କ ନିକଟରେ ସମର୍ପଣ କରିବେ ଏବଂ ନିଜର ଦୁଃଖ ଏବଂ ଅଭିଳାଷାକୁ ଜଗତଜନନୀଙ୍କ ଚରଣ କମଳରେ ସମର୍ପଣ କରି ସେ ସ୍ଥାନରେ ବସି, ଅର୍ଥାତ୍ ମନ୍ଦିରରେ ବସି ଓମ୍ ହ୍ରିଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା, ନଚେତ୍ ଓମ୍ ଐಂ ହ୍ରୀಂ କ୍ଲୀಂ ଚାମୁଣ୍ଡାଇ ବିଚେ, ଏହି ମନ୍ତ୍ରକୁ ଯଥାଶକ୍ତି 108 ଥର କରିପାରିଲେ ସର୍ବୋତ୍ତମ, ନଚେତ୍ 27 ବା 54 ଥର କରିବାକୁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ମେଷରାଶି ଘାତ ବାର ରହିଛି, କିନ୍ତୁ ସଞ୍ଚିତ ଧନ ବ୍ୟୟ ହେବାର ଯୋଗ ରହୁଛି। ଅର୍ଥ ରୋଜଗାର ଆଜି କାହିଁକି ଏତେ ନାହିଁ ଆପଣଙ୍କ ରାଶି ପାଇଁ। ବିଭିନ୍ନ ପ୍ରକାରର ମିତ୍ରମାନଙ୍କର ସହଯୋଗ ରହିବ।
ମିତ୍ରମାନଙ୍କ ସହ ସମୟ ଅତିବାହିତ କରିବେ। ବିଭିନ୍ନ ଦିଗକୁ ଯାତ୍ରା କରିବେ। ବୃଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି, ଭବନ, ବାହନ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା ଏବଂ ଅନେକ ଦିନର ଆଶା ପରିପୂର୍ଣ୍ଣର ଯୋଗ ରହୁଛି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶତ୍ରୁ ବୃଦ୍ଧି ଘଟିବ। ବିଭିନ୍ନ ଦିଗରୁ ଆପଣ ଶତ୍ରୁ ଦ୍ୱାରା ପୀଡ଼ିତ ହେବେ। ଅର୍ଥଜନିତ ସମସ୍ୟା ଲାଗି ରହିବ। ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନ କ୍ଲେଶଯୁକ୍ତ ହେବ। ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ। ଅଯଥା କୌଣସି ବ୍ୟକ୍ତି ସହିତ ଶତ୍ରୁତା କରନ୍ତୁ ନାହିଁ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା ଏବଂ ଅନେକ ଶୁଭଫଳ ପ୍ରାପ୍ତ କରିବା ସହିତ ମାନ ସମ୍ମାନ ଲାଭ କରିବେ। ସିଂହରାଶିଜାତ ବ୍ୟକ୍ତି ବିଶେଷମାନଙ୍କର ଆୟର ମାତ୍ରା ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ, ନୂତନ ମିତ୍ର ପ୍ରାପ୍ତି ଏବଂ ନୂତନ କର୍ମ ପ୍ରାପ୍ତି କରିବାର ଯୋଗ ରହୁଛି। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି ଏବଂ ଅନେକ ପରିଶ୍ରମ କରିବାର ଦିବସ। କୌଣସି ବ୍ୟକ୍ତିବିଶେଷ ସହିତ ମତାନ୍ତର ମନାନ୍ତର ଘଟିବାର ଯୋଗ ରହୁଛି, ସେଥିପ୍ରତି ସାବଧାନ। ତୁଳାରାଶି, ଦୁର୍ଘଟଣାର ଭୟ ରହୁଛି, ସାବଧାନ ହିସାବରେ ଯାତାୟାତ କରନ୍ତୁ। ବିବାଦୀୟ ସ୍ଥିତିଠାରୁ ଦୂରେଇ ରୁହନ୍ତୁ। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଆପଣ ଠକାମିରେ ପଡ଼ିବେ। କାହାରିକୁ ଅତ୍ୟଧିକ ମାତ୍ରାରେ ଭରସା କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଅର୍ଥଜନିତ ସମସ୍ୟା, ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହେବେ। ବିଛାରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି, ଭବନ, ବାହନ ଲାଭ, ବସ୍ତ୍ର ଆଭୂଷଣ ପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା, ନୂତନ କାର୍ଯ୍ୟ କରିବା ପାଇଁ ଦିନଟି ପ୍ରଶସ୍ତ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନଙ୍କ ପାଇଁ ଶୁଭପ୍ରଦ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ମହିଳାମାନେ ଗୃହୋପକରଣ ଦ୍ରବ୍ୟ କ୍ରୟ ଏବଂ ମିତ୍ରମାନଙ୍କ ସହ ସମୟ ଅତିବାହିତ। ମକର ରାଶି ଜାତ ବ୍ୟକ୍ତିବିଶେଷ ମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନ କ୍ଲେଶଯୁକ୍ତ ହେବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ବିବାଦୀୟ ସ୍ଥିତି ଆପଣଙ୍କୁ କଷ୍ଟ ପ୍ରଦାନ କରିବ। ବିଶେଷ କରି ଆଜି ଦିବସରେ ଆପଣ ସାବଧାନ ରହିବାର ଆବଶ୍ୟକତା ରହିଛି। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମୟ ଅନେକ ଶୁଭଫଳ ପ୍ରଦାନ କରିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ ସହିତ ବିଭିନ୍ନ ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ସମୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ସର୍ବୋତ୍ତମ ଅଟେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ ସହିତ ସୁସ୍ୱାଦୁ ଭୋଜନ ଲାଭ କରିବାର ଯୋଗ ରହୁଛି। ବାଳକ ବାଳିକାମାନେ ଉତ୍ତମ ଶିକ୍ଷା ଗ୍ରହଣ କରିବା ସହିତ ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।